ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମାଡ଼ି ଆସୁଛି ସୁପର ଏଲନିନୋ, ଦେଖା ଦେଇପାରେ ପ୍ରାକୃତିକ ଦୁର୍ବିପାକ। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲନିନୋ। ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ। ତେବେ ଆସନ୍ତୁ, ଆଜିର ପାଣିପାଗ ବିସ୍ତୃତ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ବଢୁଛି ସମୁଦ୍ର ପୃଷ୍ଠ ବା ଉପରି ଭାଗର ତାପମାତ୍ରା। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲନିନୋ। ଏଭଳି କିଛି ବଡ଼ ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ। 2026-27ରେ ଶକ୍ତିଶାଳୀ ଏଲନିନୋ ଅଧିକ ପରିମାଣରେ କ୍ଷତି କରିପାରେ। ଏହା 1877 ଏବଂ 78ର ବିନାଶକାରୀ ଏଲନିନୋ ଭଳି ଶୀଘ୍ର ବହୁ କିଛି ବର୍ବାଦ କରିପାରେ। ପୃଥିବୀର ଅନେକ ସ୍ଥାନରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଏହାଦ୍ୱାରା ଭାରତ ମଧ୍ୟ ବହୁ ଦୂର ପର୍ଯ୍ୟନ୍ତ ପ୍ରଭାବିତ ହୋଇପାରେ। ଆଗାମୀ କିଛି ସପ୍ତାହ ମଧ୍ୟରେ ବିଶ୍ୱର ଅନେକ ସଂସ୍ଥା ସୁପର ଏଲନିନୋ ପାଇଁ ଗ୍ରୀଷ୍ମ ଲହରୀ, ବନ୍ୟା ଏବଂ ମରୁଡ଼ି ଆସିବାର ଆଶଙ୍କା ରହିଛି। ବୃଦ୍ଧି ପାଉଛି ସମୁଦ୍ର ଉପରିଭାଗର ତାପମାତ୍ରା। ଏହାଦ୍ୱାରା ପ୍ରଭାବିତ ହେବ ବିଶ୍ୱ ପାଣିପାଗ ସଂସ୍ଥା। ଏକା ସାଙ୍ଗେ ଦେଖାଯିବ ଭୟଙ୍କର ମରୁଡ଼ି, ବନ୍ୟା। କେଉଁଠି ଭୟଙ୍କର ବନ୍ୟା ତ ଆଉ କେଉଁଠି ମରୁଡ଼ି। ଏହାଦ୍ୱାରା ପ୍ରଭାବିତ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।